ବିଜେପିରେ ମିଶିବେ ଚମ୍ପାଇ ସୋରେନ। ଅମିତ ଶାହାଙ୍କୁ ଭେଟିବା ପରେ ଝାଡ଼ଖଣ୍ଡର ପୂର୍ବ ମୁଖ୍ୟମନ୍ତ୍ରୀ ଚମ୍ପାଇ ବିଜେପିରେ ସାମିଲ ହେଉଥିବା ସୂଚନା ଦେଲେ ହିମନ୍ତ ବିଶ୍ୱଶର୍ମା। ଆସନ୍ତା 30 ତାରିଖରେ ରାଞ୍ଚିରେ ଚମ୍ପାଇ ବିଜେପିରେ ମିଶିବା ନେଇ ସୋସିଆଲ ମିଡିଆରେ ବିଶ୍ୱଶର୍ମାଙ୍କ ପୋଷ୍ଟ। ଅଭୟାଙ୍କୁ ନ୍ୟାୟ ପାଇଁ ଉଠୁଛି ପଡୁଛି କୋଲକାତା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ଆଜି ମହାବିକ୍ଷୋଭ ଡାକରା ଦେଇଛି ଛାତ୍ର ସଂଗଠନ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ନବାନ୍ନ ଘେରାଉ କରିବେ 30,000ରୁ ଅଧିକ ଛାତ୍ରଛାତ୍ରୀ। ପ୍ରବେଶ ପଥ ସିଲ୍। ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇପାରେ ଜୀବନଯାତ୍ରା। ଓଡ଼ିଶା ଗସ୍ତରେ ଆସୁଛନ୍ତି ଇଡି ନିର୍ଦ୍ଦେଶକ ରାହୁଲ ନବୀନ। 3 ଦିନିଆ ଗସ୍ତରେ ଏକାଧିକ ପୁରୁଣା ମାମଲାର ଫାଇଲ ଖୋଲିବା ସହିତ ନୂଆ ମାମଲା ରୁଜୁ ନେଇ କରିପାରନ୍ତି ଆଲୋଚନା। ଗସ୍ତ ବେଳେ ପୁରୀ ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ। କଟକରେ ବୈଠକ ଏବଂ ଭୁବନେଶ୍ୱର ଇଡି ଅଫିସ ଯିବା କାର୍ଯ୍ୟକ୍ରମ। ଫାଙ୍କା ପଡ଼ିଛି ସିଟ୍, ସରୁନି ନାମଲେଖା ପ୍ରକ୍ରିୟା। +3 ବା ୟୁଜି ଆଡମିସନରେ ଏଭଳି ସ୍ଥିତି। ପ୍ରଥମ ପର୍ଯ୍ୟାୟ ଶେଷ ସୁଦ୍ଧା ରାଜ୍ୟରେ ଲକ୍ଷେ ସିଟ୍ ଫାଙ୍କା। ସାମ୍ସ ପୋର୍ଟାଲରେ ଜଟିଳ ଅନଲାଇନ ପ୍ରକ୍ରିୟା ଯୋଗୁଁ ଏଭଳି ସ୍ଥିତି ହୋଇଥିବା ଅଭିଯୋଗ। ଏପଟେ 1 ତାରିଖରୁ ଆରମ୍ଭ ହେଲାଣି କଲେଜରେ ପାଠପଢ଼ା। ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳରେ ମିଶିପାରେ ନବମ, ଦଶମ ଏବଂ ଏକାଦଶ ଶ୍ରେଣୀର ପରୀକ୍ଷାର ମାର୍କ। ବିଚାର ବିମର୍ଶ କରୁଛି ଏନ୍ସିଇଆରଟି। ଫାଇନାଲ ରେଜଲ୍ଟରେ ନବମ ଶ୍ରେଣୀର 15, ଦଶମର 10 ଏବଂ ଏକାଦଶ ଶ୍ରେଣୀର 25% ମାର୍କ ମିଶାଇବାକୁ ଯୋଜନା। ଫର୍ମେଟିଭ୍ ଏବଂ ସମେଟିଭ୍ ଦୁଇଟି ଫର୍ମାଟରେ ପରୀକ୍ଷା ପାଇଁ ବିଚାରାଧୀନ ଅଛି ପ୍ରସ୍ତାବ। 2 ଦିନର ବିରତି ପରେ ପୁଣି ସରଗରମ ହେବ ବିଧାନସଭା। ପଞ୍ଚାୟତିରାଜ ଓ ପାନୀୟ ଜଳ, ଗୃହ ନିର୍ମାଣ, ଜଙ୍ଗଲ ଓ ପରିବେଶ ଆଦି ବିଭାଗ ସହିତ ଅନ୍ୟ ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳରେ ଉଠିପାରେ ସୁଭଦ୍ରା ଗାଇଡଲାଇନ ପ୍ରସଙ୍ଗ। ଆଲୋଚନା ପାଇଁ ବିରୋଧୀ ଦଳ ପକ୍ଷରୁ ଆସିପାରେ ମୁଲତବୀ ପ୍ରସ୍ତାବ। ପୁରୀ ଜିଲ୍ଲାର ଦୁଇଟି ବ୍ଲକରେ ବଢୁଥିବା ବାର୍ଡ ଫ୍ଲୁ ରୋକିବାକୁ ରାଜ୍ୟ ସରକାରଙ୍କ ତତ୍ପରତା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁରୀ ସିଡିଏମ୍ଓ ଏବଂ ଜନସ୍ୱାସ୍ଥ୍ୟ ଅଫିସରଙ୍କୁ ଚିଠି। ବ୍ୟାପକ ପଦକ୍ଷେପ ସହିତ 3 କିଲୋମିଟର ପରିଧି ମଧ୍ୟରେ ଘରକୁ ଘର ଯାଇ ଯାଞ୍ଚ ନିର୍ଦ୍ଦେଶ। ସର୍ଭେଲାନ୍ସ ବଢ଼ାଇବା ଉପରେ ଗୁରୁତ୍ୱ। ଏବଂ କୃଷ୍ଣମୟ ହେଲା ସାରା ବିଶ୍ୱ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଗତକାଲି ରାତି ସାରା କୃଷ୍ଣ ରସରେ ବୁଡ଼ିଲା ପୁରା ଦେଶ। ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ପାଳନ ପାଇଁ ଦେଶର ବିଭିନ୍ନ ମନ୍ଦିରରେ ହେଲା ସ୍ୱତନ୍ତ୍ର ନୀତି। ଭଜନ କୀର୍ତ୍ତନରେ ଝୁମିଲେ ଭକ୍ତ।